ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ କାମ ଲାଗି ଗୁଗୁଲ ପ୍ଲେ ଷ୍ଟୋରରୁ ଭିନ୍ନ ଭିନ୍ନ ଆପ୍ ଡାଉନଲୋଡ୍ କରୁଛନ୍ତି। ଅଜଣା ଆପ୍ ଡାଉନଲୋଡ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ରେ ଭାଇରସ୍ ପ୍ରବେଶ କରୁଥିବା କଥା ହୁଏତ ଅଧିକାଂଶ ଲୋକ ଜାଣିନାହାନ୍ତି। ଭାରତ ସରକାରଙ୍କ ସଂସ୍ଥା ସିଇଆରଟି ଇନ୍ ପକ୍ଷରୁ କୁହାଯାଇଛି ଯେ ଦେଶର ପ୍ରାୟ 42 କୋଟି ଆଣ୍ଡ୍ରଏଡ୍ ଫୋନ୍ରେ ସ୍ପାଇୱେୟାର ରହିଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ସ୍ପାଇୱେୟାର କ'ଣ? ଦର୍ଶକ ବନ୍ଧୁ, ସ୍ପାଇୱେୟାର ହେଉଛି ଲୁଚି ଛପି ଆପଣଙ୍କ ଫୋନ୍ରୁ ତଥ୍ୟ ଚୋରି କରୁଥିବା ଭାଇରସ୍। 105ଟି ଆପ୍ ଜରିଆରେ ଏହି ସ୍ପାଇୱେୟାର ବ୍ୟାପିଥିବା ନେଇ ସୂଚନା ମିଳିଛି। ତେବେ କ'ଣ କ'ଣ ସେଇ ଆପ୍, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ସ୍ପାଇୱେୟାର ଫୋନ୍କୁ ନିଜ ନିୟନ୍ତ୍ରଣକୁ ନେବା ସହିତ ଲୋକମାନଙ୍କ ଅଜାଣତରେ ତାହା ସେମାନଙ୍କ କଥା ଶୁଣିବା ଓ ଅନ୍ୟାନ୍ୟ ତଥ୍ୟ ଚୋରି କରିବା କାମ କରୁଛି। ସେହି ସ୍ପାଇୱେୟାରର ନାମ ହେଉଛି ସ୍ପିନ୍ ଓକେ, ଯାହା ପ୍ଲେ ଷ୍ଟୋରରେ ଥିବା କିଛି ଆପ୍ ଜରିଆରେ ଫୋନ୍ରେ ପ୍ରବେଶ କରୁଛି। ଏହି ସ୍ପାଇୱେୟାର ବିଷୟରେ ଜଣାପଡ଼ିବା ପରେ ସତର୍କ ହୋଇପଡ଼ିଛନ୍ତି ସରକାର। ନିଜ ଫୋନ୍ରୁ ସମସ୍ତ ସନ୍ଦେହଜନକ ଆପ୍ଗୁଡ଼ିକୁ ଅନଇନଷ୍ଟଲ୍ କରିବା ଲାଗି ବିଭିନ୍ନ ବିଭାଗ ଏବଂ ମନ୍ତ୍ରାଳୟରେ କାମ କରୁଥିବା କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରର ହିତ ସମ୍ପର୍କିତ ଗୋପନ ତଥ୍ୟ ଚୋରିକୁ ରୋକିବା ଲାଗି ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ତେବେ ଏହି ଆପ୍ଗୁଡ଼ିକ ଭିତରେ ରହିଛି Bank Bingo Slot, Jackpot King, Lucky Jackpot, Bubble Connect, Pick Pro, Instax Gold Miner Coins, Match Funny 3D, Step Counter, Zip Fit, TT Tube Short Video, Coin Live, Casino Royale, Lucky World Cup, Oho Cash, Candy Games, Meme Guru, Pix Mania। ଏଇଭଳି 105 ପ୍ରକାର ଆପ୍ ମାଧ୍ୟମରେ ସ୍ପାଇୱେୟାର ଆଣ୍ଡ୍ରଏଡ୍ ଫୋନ୍ରେ ପ୍ରବେଶ କରୁଛି ବୋଲି ସିଇଆରଟି ଇନ୍ ପକ୍ଷରୁ କୁହାଯାଇଛି। ନଗଦ ରାଶି ପୁରସ୍କାର, game, fitness, video editor, video ପ୍ରସ୍ତୁତି ଓ ନିବେଶ ଆଦି ବର୍ଗର ଆପ୍ଗୁଡ଼ିକ ଜରିଆରେ ଏହି ସ୍ପାଇୱେୟାର ବ୍ୟାପୁଥିବା କୁହାଯାଉଛି। ସିଇଆରଟି ଇନ୍ ମତରେ ସ୍ପିନ୍ ଓକେ ସ୍ପାଇୱେୟାର ଅତ୍ୟନ୍ତ ଭୟଙ୍କର। ବହୁତ କମ୍ ସମୟ ଭିତରେ ତାହା 42 କୋଟି ଫୋନ୍ରେ ପ୍ରବେଶ କରିଛି। ଏହା ଆପ୍ ଜରିଆରେ ଫୋନ୍ରେ ପ୍ରବେଶ କରିବା ପରେ ଜାଭା ସ୍କ୍ରିପ୍ଟ କୋଡ୍ ଜରିଆରେ ଧୀରେ ଧୀରେ ନିଜର କ୍ଷମତା ବଢ଼ାଇଥାଏ। ଫୋନ୍ର ତଥ୍ୟ ନକଲ କରି ତାକୁ ଅଜ୍ଞାତ ସର୍ଭରକୁ ପଠାଇଦିଏ। କେବଳ ସେତିକି ନୁହେଁ, ଫୋନ୍ରୁ ଡିଲିଟ୍ କରାଯାଇଥିବା ଫାଇଲ୍କୁ ବି ତାହା ହାସଲ କରିପାରୁଛି। ଫୋନ୍ରେ ଥିବା ଫାଇଲ୍ରେ ତାହା ପରିବର୍ତ୍ତନ କରିପାରୁଥିବା ବେଳେ ଲୁଚା ଛପାରେ କ୍ୟାମେରାକୁ ବ୍ୟବହାର କରିପାରୁଛି। ତେବେ ଆପଣ ଯେତେବେଳେ ପ୍ଲେ ଷ୍ଟୋରରୁ ଅଜଣା ଆପ୍ ଗୁଡ଼ିକୁ ଡାଉନଲୋଡ୍ କରୁଛନ୍ତି, ସେହି ସମୟରେ ଆପଣ ଟିକେ ସତର୍କ ରୁହନ୍ତୁ। କାରଣ ଆପଣ ଯେତେବେଳେ ଆପ୍କୁ ଡାଉନଲୋଡ୍ କରନ୍ତି, ସେହି ସମୟରେ ଆପଣଙ୍କୁ ବିଭିନ୍ନ ପରମିସନ୍ ମାଗିଥାଏ ଏବଂ ଆପଣ ତାକୁ ଆଲାଉ କରିଥାନ୍ତି, ଆଉ ଯାହାଫଳରେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି, ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଯେତେବେଳେ ଆପଣ କୌଣସି ବି ଆପ୍ ଡାଉନଲୋଡ୍ କରୁଛନ୍ତି, ସେହି ସମୟରେ ଆପଣ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି।